ଗତ ଶନିବାର ରାତି କେବଳ ଭାରତୀୟ କ୍ରିକେଟ ଟିମ୍ ନୁହେଁ, ସମଗ୍ର ଭାରତବାସୀଙ୍କ ପାଇଁ ଥିଲା ଉତ୍ସାହର ରାତି। କୋଟି କୋଟି କ୍ରିକେଟ ପ୍ରେମୀ ନିଜର ଖୁସି ସମ୍ଭାଳି ପାରିନଥିଲେ। ଭାରତ ବିଶ୍ୱକପ୍ ବିଜେତା ହେଲା ପରେ ଅଧିନାୟକ ରୋହିତ ଶର୍ମା ସେହି ପିଚ୍ରୁ ଆଙ୍ଗୁଳିରେ ମାଟି ଉଠାଇ ଖାଇଥିଲେ। ଆଉ ଏହି ଭିଡିଓଟି ସୋସିଆଲ ମିଡିଆରେ କ୍ଷିପ୍ର ବେଗରେ ବ୍ୟାପି ଯାଇଥିଲା। ଆଉ ଏବେ ରୋହିତ ଶର୍ମା ସେ ବିଷୟରେ ମୁହଁ ଖୋଲିଛନ୍ତି। ରୋହିତ ଶର୍ମା କହିଛନ୍ତି, ଏହିସବୁ ଘଟଣା ସେହି ମୁହୂର୍ତ୍ତରେ ସ୍ୱତଃସ୍ଫୂର୍ତ୍ତ ଭାବେ ଘଟିଥିଲା, କିଛି ସ୍କ୍ରିପ୍ଟ ହୋଇନଥିଲା। ତେବେ ଏମିତି ଏକ ଭିଡିଓ ବିସିସିଆଇ ନିଜ ସୋସିଆଲ ମିଡିଆରେ ସେୟାର କରିଛି, ଯେଉଁଥିରେ ଅଧିନାୟକ ରୋହିତ ଶର୍ମା କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଥିଲା, ଯେଉଁଥିରେ ରୋହିତ ମାଟି ଖାଇବା ବିଷୟରେ କହୁଛନ୍ତି, ମୁଁ ସେସବୁ ଘଟଣାକୁ ବର୍ଣ୍ଣନା କରିପାରିବିନି ଏବଂ କିଛି ସ୍କ୍ରିପ୍ଟେଡ୍ ନଥିଲା, ଏହା କେବଳ ସେହି ମୁହୂର୍ତ୍ତରେ ଘଟିଛି। ମୁଁ ବାର୍ବାଡୋସ୍ ଏବଂ ଏହି ପିଚ୍କୁ ସଦା ସର୍ବଦା ମନେ ରଖିବି, ତେଣୁ ସେହି ମାଟିରୁ ଟିକିଏ ମୋ ସହିତ ରଖିବାକୁ ଚାହୁଁଥିଲି। ସେହି ମୁହୂର୍ତ୍ତଟି ମୋ ପାଇଁ ଥିଲା ସ୍ୱତନ୍ତ୍ର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।